ଆମର ଓଡ଼ିଶାର ଜନନେତା ନାହାନ୍ତି, ତାମିଲ ବାବୁ ଆସିକି ଚଳେଇବେ। ତା ମାନେ ଆମ ରାଜ୍ୟରେ କିଏ ନାହାନ୍ତି, ଆଉ ଓଡ଼ିଆ ଲୋକ କିଏ ନାହାନ୍ତି, ଚଲେଇଲା ଭଳିଆ ନେତା ନାହାନ୍ତି। ଯେଉଁଦିନ ଆମର ଡିକ୍ଲେୟାର ହେବ 10 ତାରିଖ ଶପଥ, ତୁମକୁ 15 ଦିନ 18 ଦିନ ଭିତରେ ସେ ମାଟି ତଳେ ଥିଲେ ବି ତାକୁ ଝିକି ଆଣି ମୁଁ ବାହାର କରିବି।
ଅଶ୍ୱିନୀ କାଳେ ଆଉ ହେଇପାରିବେ ନାହିଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। କାହିଁକି ହେଇପାରିବେନି? ଓଡ଼ିଶା ଲୋକ 2019ରେ ଓଡ଼ିଆ ଭାବିକିରି ନବୀନ ପଟ୍ଟନାୟକକୁ ଭୋଟ ଦେଇକିରି ଜୟଯୁକ୍ତ କରାଇଥିଲେ। କିନ୍ତୁ ଓଡ଼ିଶା ଲୋକ ଜାଣିବା ପାଇଲେ 2019 ପରଠାରୁ 2024 ପର୍ଯ୍ୟନ୍ତ ନନ ଓଡ଼ିଆ ଶାସନ କଲେ, ଆଉ ଓଡ଼ିଆ ଲୋକଙ୍କୁ ନିର୍ଯାତିତ କଲେ, ଆଉ ଓଡ଼ିଆ ଅଫିସରମାନଙ୍କୁ କନ୍ଦେଇଲେ, ଆଉ ଓଡ଼ିଆ ଲୋକମାନଙ୍କର ଅସ୍ମିତାକୁ ଧ୍ୱଂସ କରିଦେଲେ। ଆଉ ଜଗନ୍ନାଥଙ୍କ ଠାରୁ ଲଗେଇକିରି ବଳଭଦ୍ର ଠାରୁ ଲଗେଇକି ସବୁ ମନ୍ଦିରମାନଙ୍କରେ ମାରା କରି ମଠ ଭାଙ୍ଗି ମଠ ମନ୍ଦିର ଦୁର୍ଦ୍ଦଶ କରିଦେଲେ। ଓଡ଼ିଆ ଲୋକ ଜାଣିଲେ ଓଡ଼ିଆଙ୍କ ଅସ୍ମିତା ବର୍ତ୍ତମାନ ତାମିଲନାଡ଼ୁ ହାତରେ ବନ୍ଧା ପଡ଼ିଛି। ଆମେ ଆଉ ଏ ନବୀନ ପଟ୍ଟନାୟକ ଦେବୁନୁ। ନବୀନ ପଟ୍ଟନାୟକ ଅଚଳ ହେଇଗଲା, ଆଉ ତାଙ୍କର ମୁଣ୍ଡ କାମ ଦେଉନି, ପର ଦ୍ୱାରା ପରିଚାଳିତ। ଆମେ ଏଥରିକ ଆଉ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁନୁ ବୋଲି ଲୋକ ଜନସାଧାରଣ ମନ ସ୍ଥିର କଲେ, ଆଉ ଭୋଟ ବିଜେପିକି ବାଡ଼େଇ ଚାଲିଲେ। ବିଜେପି ମାନେ ଫୁଲକୁ ଦେଇ ଚାଲିଲେ।
ସାରା ଦେଶରେ ମତଦାନ ଶେଷ ହୋଇଛି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ସେହିପରି ଓଡ଼ିଶାରେ ମଧ୍ୟ ଏକକାଳୀନ ଲୋକସଭା ଏବଂ ବିଧାନସଭା ପାଇଁ ନିର୍ବାଚନ ଶେଷ ହୋଇଛି। ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ହେଲେ ଓଡ଼ିଶା ଉପରେ ସମସ୍ତଙ୍କର ନଜର, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ଓଡ଼ିଶାରେ ପଟ ପରିବର୍ତ୍ତନ ହେବ, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ସମ୍ପର୍କରେ ସାରା ଜାତୀୟ ଗଣମାଧ୍ୟମର ବିଭିନ୍ନ ଏଜେନ୍ସିମାନେ ସେମାନଙ୍କର ବୁଥ୍ ବାଉଡ଼ା ମତ ଦେଇସାରିଛନ୍ତି। କିନ୍ତୁ ଆମେ ତୃଣମୂଳ ସ୍ତରକୁ ଯିବା, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ସମର୍ଥକମାନେ ରହିଛନ୍ତି ସେମାନଙ୍କର ମତାମତ କ'ଣ ରହିଛି, ସେମାନଙ୍କର ବୁଥ୍ ବାଉଡ଼ା ମତ କ'ଣ ରହିଛି, କିଏ ସରକାର କରିବ, କିଏ କେତୋଟି ଆସନରେ ଜିତିବ ଏବଂ କିଏ କେଉଁ ଆସନରେ ଜିତିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କିଛି ବିଜେପିର ସମର୍ଥକ। ଦୀର୍ଘ ଦିନ ହେଲା, ଅର୍ଥାତ୍ ଯେଉଁ ଦିନଠାରୁ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ହେଲା ଏବଂ ପ୍ରାର୍ଥୀଙ୍କୁ ଟିକଟ ଦିଆଗଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଏଇ କର୍ମୀମାନେ ଏବଂ ସମର୍ଥକମାନେ ବିଜେପିର ଆସିକି ପ୍ରତିଦିନ ସନ୍ଧ୍ୟାରେ ଏଇ ବିଜେପି କ୍ୟାମ୍ପରେ, ଏଇ ପରିସରରେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ବସନ୍ତି, ଆଲୋଚନା କରନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଏଭଳି ଆଲୋଚନା କରିଛନ୍ତି। ସେମାନେ କେତେ ସଂଖ୍ୟାରେ କାହାକୁ ଜିତେଇକି ଆଣୁଛନ୍ତି, ସେମାନଙ୍କ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାଉଡ଼ା ମତରେ କାହାକୁ ସରକାର କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଯିବା, ଜଣେ ଗଞ୍ଜାମର ଅଛନ୍ତି ମନୋରଞ୍ଜନ ସୁବୁଦ୍ଧି, ଯିଏକି ବିଜେପିର ଦୃଢ଼ ସମର୍ଥକ ଏବଂ ବିଜେପି ପାଇଁ କିଛି ଲାଭବାନ ହେଇନାହାନ୍ତି ବିଜେପିରୁ, କିନ୍ତୁ ତାଙ୍କୁ ବିଜେପିରେ ହିଁ ରହିବା ଦରକାର। ସେ ସମ୍ପର୍କରେ ଆଲୋଚନା କରିବା ମନୋରଞ୍ଜନ ସୁବୁଦ୍ଧି ବାବୁ। ମନୋରଞ୍ଜନ ବାବୁ, ନିର୍ବାଚନ ଶେଷ ହେଇଗଲା, ସମସ୍ତେ ଜାଣିଛନ୍ତି ଜୁନ୍ 4 ତାରିଖରେ ଫଳାଫଳ ବାହାରିବ, କିନ୍ତୁ ଆପଣ ପୂର୍ବରୁ ଫଳାଫଳ ଘୋଷଣା କରିଦେଉଛନ୍ତି, ଓଡ଼ିଶାରେ କ'ଣ ହେବ?
ଶୁଣନ୍ତୁ, ଓଡ଼ିଶାର ଜନସାଧାରଣ ଚାହିଁଛନ୍ତି ପଟ ପରିବର୍ତ୍ତନ। ଯେତେବେଳେ ଆମର ମୋଦି ଆସିଲେ ବ୍ରହ୍ମପୁର 10 ତାରିଖରେ, ସିଏ କହିଲେ ଓଡ଼ିଶାର ଦାୟିତ୍ୱ ମୋତେ ଲାଗିଲା, ଇଏ ମୋଦିକା ଗ୍ୟାରେଣ୍ଟି। ସେଦିନ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚେଞ୍ଜ ହେଲେ ଯେ ଆମେ ନିଶ୍ଚିତ ପଟ ପରିବର୍ତ୍ତନ କରିବୁ। ତାପରେ ସେକେଣ୍ଡ ଫେଜ୍ ହେଲା, ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ହିଞ୍ଜିଳିରୁ ଭୁବନେଶ୍ୱରକୁ ଲେଖା ଛିଡ଼ି ଛିଡ଼ି ଗଲା। ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ମନୋଭାବ ହେଲା, ଗୋଟେ ଟାର୍ଗେଟ କଲେ ପାଣ୍ଡିଆନକୁ ଆମେ ହଟେଇବୁ, ପ୍ରଭାବଶାଳୀ ପାଣ୍ଡିଆନକୁ ଆମେ ହଟେଇବୁ। ତେଣୁ ମୁଁ ଆପଣଙ୍କୁ ଯାହା ଜାଣିଛି ପ୍ରଥମ ପେଜରେ।
ଆପଣ ସର୍ଭେ କରିଛନ୍ତି?
କରିଛି ଆଜ୍ଞା।
କୋଉ କୋଉ ଯେ ପୁରା 147 ବିଧାନସଭା, 21 ଲୋକସଭା କରିଛନ୍ତି?
147 ବିଧାନସଭା, 21 ଲୋକସଭା।
କହିପାରିବେ?
କହିବି ଆଜ୍ଞା।
କୁହନ୍ତୁ।
ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟ 13 ତାରିଖରେ ଯେଉଁ ଇଲେକ୍ସନ ହେଲା,
ପ୍ରଥମ ପର୍ଯ୍ୟାୟ। ହଁ, ବ୍ରହ୍ମପୁର ଲୋକସଭା।
ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ଜିତିବେ, ତା ସହିତ 4ଟି MLA ଜିତିବେ।
ମାନେ ବ୍ରହ୍ମପୁର ଲୋକସଭା ଅଧୀନରେ ଯେଉଁ ଅଛି 7ଟା ବିଧାନସଭା, କୋଉ କୋଉ ବିଧାନସଭାରେ ଜିତିବେ ବିଜେପି?
ସେଇଟା କହିପାରିବିନି। କାଁ ଟିକେ ଟକ୍କର 3ଟା ହେଇଛି, 4ଟା, ଗୋଟେ ଚିକିଟି, ଗୋଟେ ହେଉଛି ମୋହନା, ଗୋଟେ ହେଉଛି ବ୍ରହ୍ମପୁର।
କୋଉଟା କୋଉଟା?
ପୁରା କାଁ ଟିକେ ଟକ୍କର, ଆଉ 4ଟା ସିଓର ଛଟ।
4ଟା ଜିତିବେ, ଆଉ 4ଟା ଦ୍ୱନ୍ଦ୍ୱ ଅଛି।
3ଟା।
3ଟା, ହଁ, 3ଟା।
ବାସ୍। ହଁ।
କିଏ କିଏ ଚାରିଟା ଜିତିବେ କହୁନାହାନ୍ତି ନା ସହିତ?
କହିଲେ ଆପଣ ଚାରିଟା ନିର୍ବାଚନ ମଣ୍ଡଳୀ, ଗୋଟେ ହେଲା ଆପଣଙ୍କର ଛତ୍ରପୁର, ଗୋଟେ ନିଶ୍ଚିତ।
ଛତ୍ରପୁର ଜିତିବ ବିଜେପି?
ଛତ୍ରପୁର, ଗୋପାଳପୁର, ଆପଣଙ୍କର ପାରଳାଖେମୁଣ୍ଡି, ଦିଗପହଣ୍ଡି।
ଇଏ ବିଜେପି ଖାତାକୁ ଆସିଛି। ଆଉ ଯେଉଁ ତିନିଟା ବଳକା ରହିଲା?
ସେ କାଁଟେ ଟକ୍କର, କିଛି କହିହେବନି କିଏ ଜିତିବ କିଏ ହାରିବ, ଅଳ୍ପ ଭୋଟରେ ଜିତାହରା ହେଲା।
ମାନେ ଦ୍ୱନ୍ଦ୍ୱ, ଠିକ୍ ଅଛି। ଦ୍ୱିତୀୟ ଲୋକସଭା ଆସନ?
ଦ୍ୱିତୀୟ ହେଲା କୋରାପୁଟ। କୋରାପୁଟରେ ଆମର ଆଜ୍ଞା ଦ୍ୱିତୀୟ ପୋଜିସନ୍ ଯିବ କୋରାପୁଟ ସେଗମେଣ୍ଟଟା,
ମାନେ ବିଜେପି ହାତଛଡ଼ା କରିବ।
ହାତଛଡ଼ା କରିବ। କଂଗ୍ରେସ ରହିବ 1 ନମ୍ବରରେ, 3 ନମ୍ବର ରହିବ ବିଜେଡ଼ି। ସେଠୁ ଆମେ 2ଟା ଜିତିବୁ କେବଳ ବିଧାନସଭା, ଗୋଟେ ହେଉଛି ଲକ୍ଷ୍ମୀପୁର, ଆଉ ଗୋଟେ ହେଲା ପଟାଙ୍ଗୀ।
ତୃତୀୟ ଲୋକସଭା ଆସନ?
ତୃତୀୟ ଲୋକସଭା ହେଲା ନବରଙ୍ଗପୁର। ନବରଙ୍ଗପୁରରେ ବଳଭଦ୍ର ମାଝୀ ଆମର MP candidate ଜିତିବେ। ତା ସହିତ MLA 4, ଗୋଟେ ହେଉଛି ଉମରକୋଟ, ଗୋଟେ ହେଉଛି ଡାବୁଗାଁ, ଝରିଗାଁ, ହେଲା ନବରଙ୍ଗପୁର, 4ଟି।
ଆଉ ତିନିଟାରେ?
3ଟା ଟକ୍କର ହେଇଛି, ଗୋଟେ ହେଉଛି ମାଲକାନଗିରି ହେଲା, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଇନ୍ଦ୍ରାବତୀ ଯେଉଁ କୋଲାପ, ସେଇଠି ଗୋଟେ ଅଛି ଟକ୍କର ହେଇଛି। 4ଟା ଆମେ କନଫର୍ମ ରଖିଛୁ।
ତିନିଟା। ଆଉ ଗୋଟେ?
ଆଉ ଗୋଟେ ହେଲା ଆପଣଙ୍କର କଳାହାଣ୍ଡି। କଳାହାଣ୍ଡିରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ବିଜେପିର ଲୋକସଭା, ବହୁତ ଭୋଟ ଜିତିବ, ବହୁତ ଭୋଟରେ। MLA 4ଟି ଆସିବେ।
4ଟା।
ଏହା ହେଲା ପ୍ରଥମ ପର୍ଯ୍ୟାୟ।
ଦ୍ୱିତୀୟ ପର୍ଯ୍ୟାୟକୁ ଏବେ ଯିବା।
ଦ୍ୱିତୀୟ ପର୍ଯ୍ୟାୟ 20 ତାରିଖ ନାଇଁ, ଆଗେ ଆସ୍କା ମୁଁ ଯିବି।
20 ତାରିଖରେ। କନ୍ଧମାଳ। ଆସ୍କା।
ଆସ୍କାରେ ଆପଣଙ୍କର 4ଟି ଆସିବେ ସେଗମେଣ୍ଟ ନା କୋଉଟା? ଗୋଟେ ହେଉଛି ଖଲିକୋଟ।
ଆସ୍କା ଲୋକସଭାଟା କ'ଣ ହବ?
ଆସ୍କା ଲୋକସଭା ଆଜ୍ଞା ବହୁତ ଭୋଟ ଜିତିବେ, ଅନିତା ପ୍ରିୟଦର୍ଶିନୀ। ସେଠି ତାଙ୍କର ବିଜେଡ଼ିର ଅନ୍ତକନ୍ଦଳ ବହୁତ ପଦାରେ ପଡ଼ିଛି। ଆଉ ଅଲରେଡ଼ି ସେ ଯେଉଁ ଗୁଣ୍ଡା ରାଜ କରିଛନ୍ତି, ଲୋକ ସ୍ୱତଃ ପ୍ରଭାବରେ ଫୁଲ କୋଉଠି ବାଡ଼େଇଛନ୍ତି, ଆସୁଛନ୍ତି ବାହାରେ କହୁଛନ୍ତି ଭାଇ ଆମେ ଫୁଲକୁ ଦେଲୁ, ଫୁଲକୁ ଦେଲୁ, ଫୁଲକୁ ଦେଲୁ, ଏଇଭଳିଆ କଥା।
ଆପଣ କହିଲେ ବ୍ରହ୍ମପୁରରେ ସିନା ପ୍ରଦୀପ ପାଣିଗ୍ରାହୀ ଯେଉଁ ଲେଖା ଛିଡ଼େଇଲେ, ତାଙ୍କ ଡାଇଲଗ୍ଟା ଏବଂ ତାଙ୍କ ପ୍ରତି ଯେଉଁ ଆକ୍ରୋଶ ମନୋଭାବ, ସେଠି ଫ୍ୟାକ୍ଟର କାମ କଲା। ଆସ୍କାରେ କେଉଁ ଫ୍ୟାକ୍ଟରଟା କାମ କଲା?
ଆସ୍କାରେ ଯେଉଁ ଆଗ ଦିନ ଯେଉଁ ମର୍ଡ଼ରଟା ହେଲା ଖଲିକୋଟରେ, ତାପରେ ଯେଉଁ ଆପଣଙ୍କର ଖଲିକୋଟ ପରେ ଫାୟାରିଂ କଲେ ଯେଉଁ କାନ ପଟେ ବାଜିଗଲା ହେଲା କି କୋଦଳା ପଲସରା, ପଲସରାରେ ସେଇଟା ବହୁତ ଇସ୍ୟୁ ହେଲା, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିଲା। ଆମେ ଆଉ ରହିପାରିବାନି, ଆମ ଉପରେ ବି କେତେବେଳେ ଆକ୍ରମଣ ହେବ, ଲୋକ ଆକ୍ରୋଶ ହେଲେ ଭୋଟ ଦେଲେ। ତାପରେ ମୋଦି ଫ୍ୟାକ୍ଟ ବହୁତ, ଯେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଓଡ଼ିଶା ପାଇଁ, ପିଠ ଫୁଲକୁ ବାଡ଼ଉଛନ୍ତି, କହୁଛନ୍ତି ଫୁଲ ଫୁଲ ଫୁଲ, ଏଭଳିଆ କଥା କହୁଛନ୍ତି। ଆମେ କ'ଣ ଏକ୍ସପେକ୍ଟ କରି କହିଲେ ଅନଏକ୍ସପେକ୍ଟେଡ଼। ହଁ।
ହେଲେ ଶ୍ରୀକାନ୍ତ ସାହୁଙ୍କ ସ୍ଥିତି କ'ଣ?
ହାରିବ ପଲସରା ପରା କହିଲି।
ପୋଲସରା କାହିଁକି ହାରିବ ଶ୍ରୀକାନ୍ତ?
ସେ ତା ଆଗ ଦିନ ଯେଉଁଦିନ ଇଲେକ୍ସନ୍ ଅଛି ତା ଆଗ ଦିନ ଫାୟାରିଂ ଗଲେ।
ଫାୟାରିଂ ନା ଇଏ ତାଙ୍କର ଯୋଉ କେଳେଙ୍କାରୀ?
ନାଇଁ, ଫାୟାରିଂ କେଳେଙ୍କାରୀ ତ ଅଛି। ଯେଉଁ ଏମାନେ କହୁଛନ୍ତି ଯେ ଆମେ ମାଆକୁ ସମ୍ମାନ, ସେ ସମ୍ମାନ କାହାକୁ ଦେଇଛନ୍ତି ଆପଣ ଜାଣିଥିବେ, ଆଗରୁ ଟିଭି ମିଡ଼ିଆ ସବୁ ଫ୍ଲାସ୍ ହେଇଛି। ସେ ସେମିତିଆ ଲୋକ ସମ୍ମାନ ଦେଇଛନ୍ତି, ଯଦ୍ୱାରା ତାର ଫ୍ୟାକ୍ଟ ହେଇଛି। ଲତିକା କବି ସୂର୍ଯ୍ୟନଗର, ତାଙ୍କର ବିଜେଡ଼ି ଦଳ ତାଙ୍କୁ ନିଜେ ଫ୍ୟାକ୍ଟ କରିଛି, ହରେଇଛି।
ହରେଇଛି।
ଏଇଟା ଟ୍ରୁ ଫ୍ୟାକ୍ଟ, ଆପଣ ବୁଝନ୍ତୁ ତଳ ସ୍ତରରେ ଯାଇକିରି।
କନ୍ଧମାଳକୁ ଏବେ ଯିବା।
ନାଇଁ, ଅଛି ଆହୁରି ଆଜ୍ଞା, ସୋରଡ଼ା, ନୀଳ ବିଷେଇ
ସୋରଡ଼ା, ଆଜ୍ଞା
ବହୁତ ଭୋଟ ଜିତିବ, ଦେଖିବେ। ମୁଁ ଆପଣଙ୍କର ମିଡ଼ିଆ ଲଗେଇବି, ଆମର ମାନେ ଲୋକକୁ ଲଗେଇବି, ଆମର କର୍ମୀକି ଲଗେଇବି, ଆମ ନେତାକୁ ଲଗେଇବି, ସେ ବି କହିବେ। ଆସ୍କା କାଁଟିକି ଟକ୍କର ହେଇଛି, କିନ୍ତୁ ବିଜେଡ଼ି ପଲା ଭାରି ଅଛି ଆସ୍କାରେ।
ମାନେ ବିଧାନସଭା।
ବିଧାନସଭା। ଆଉ ହିଞ୍ଜିଳି ତ ଆମର ତ ନବୀନ ପଟ୍ଟନାୟକ ଆଜ୍ଞା ଷ୍ଟେଜରେ ହଗିଦେଲେ ଆଜ୍ଞା, ଷ୍ଟେଜରେ ହଁ ଆଜ୍ଞା, ଲୋକ ଦେଖନ୍ତୁ, ସେ 70,000 ଭୋଟ ଜିତିଥିଲେ।
ହଗି ପକେଇଲା।
4 ତାରିଖ ଦିନ ରେଜଲ୍ଟ ବାହାରିବ, ମୋତେ କହିବେ କେତେ ଜିତିଲେ।
କିନ୍ତୁ ସିଏ ଜିତୁଛନ୍ତି।
ମୁଖ୍ୟମନ୍ତ୍ରୀ ଆଜ୍ଞା।
ନା, ମୁଖ୍ୟମନ୍ତ୍ରୀ ହାରିଛନ୍ତି, ଜେବି ପଟ୍ଟନାୟକ ବି ହାରିଛନ୍ତି।
ସେ ସେଇଟା କଣ୍ଟାବାଜିରେ ହାରିବେ।
କଣ୍ଟାବାଜିରେ?
ହଁ, ନିଶ୍ଚିତ ନିଶ୍ଚିତ। କଣ୍ଟାବାଜିରେ ଲକ୍ଷ୍ମଣ ବାଗକୁ ତାର 2 ଦିନ ଆଗରୁ ଆଜ୍ଞା ତାକୁ ମର୍ଡ଼ର କରିବା ପାଇଁ ବସିଥିଲେ। ପଚାରନ୍ତୁ, ମୁଁ ଫୋନ୍ ନମ୍ବର ଦେବି। ସେ ମୋତେ ଫୋନ୍ ମାରିଲେ, ମୁଁ ଭାଇ କ'ଣ ଖବର?
ଦେଖ, ମୁଁ ବାହାରେ ବୁଲୁଛି, ମୋ ଘର ଘେରାଉ କରୁଛନ୍ତି, ମୋ ସ୍ତ୍ରୀକି ଉଠେଇ ଦଉନ, ବସୁନାହାନ୍ତି, ପୋଲିସ ବାରମ୍ବାର କବାଟ ମାରୁଛି। ତାମାନେ ତାଙ୍କର ପରାଜୟ ଭୟ। ଲକ୍ଷ୍ମଣ ବାଗ ଆଜ୍ଞା 128 ଖଣ୍ଡ ଭୋଟରେ ଆରପାଳି ହାରିଥିଲେ, ଏପାଳି ତାଙ୍କର ବହୁତ ମାର୍ଜିନ୍ ଅଛି ଆଜ୍ଞା, ଆପଣ ଦେଖିବେ।
ହଉ, ଆମେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କଥା ଆଲୋଚନା କରୁଥିଲେ, ଏବେ ଯିବା କନ୍ଧମାଳ।
କନ୍ଧମାଳ। କନ୍ଧମାଳ ଆଜ୍ଞା, କନ୍ଧମାଳରେ କାଁ ଟିକେ ଟକ୍କର ହେଇଛି, ଟକ୍କର ହେଇଛି। କିଏ ଜିତ ଲୋକସଭା ସୁକାନ୍ତ ପାଣିଗ୍ରାହୀ କି ଆମର ଯେଉଁ ବିଜେଡ଼ିର ଅଚ୍ୟୁତ ସାମନ୍ତ ହେଇଛି ଜବର ଫାଇଟିଂ, କିନ୍ତୁ କିଏ ଜିତିବ କିଏ ହାରିବ ମାର୍ଜିନ୍ କହିହେବନି। କିନ୍ତୁ ଦୁଇଟା ଆମର MLA ଜିତିବ, ଗୋଟେ ଭଞ୍ଜନଗର, ଗୋଟେ ଫୁଲବାଣୀ, ଆଉ ଗୋଟେ ବାଲିଗୁଡ଼ାରେ ଜବରଦସ୍ତ ହେଇଛି ଫାଇଟିଂ, ଜବରଦସ୍ତ। ଏ ଦୁଇଟା ମୁଁ 100% ଦେଉଛି ଜିତିବ, ମୋତେ କହିବେ।
ଏଇଟା ଆରୁଖ।
କହିଲି ପରା ଭଞ୍ଜନଗର ହାରିବେ।
ସେ ନାଁଟା କହିବେ ନା ଆଉ।
ଆମର ଗୋକୁଳାନନ୍ଦ ନାୟକ 7ରୁ 8 ହଜାର ଭୋଟରେ ଜିତିବେ, ଆଜି କହିଲି ମୁଁ ଆପଣଙ୍କୁ।
ବିକ୍ରମ ଆରୁଖ ହାରୁଛନ୍ତି?
ହାରୁଛନ୍ତି, ହାରୁଛନ୍ତି ଆଜ୍ଞା। ରକ୍ତ ମୁଁ ଖାଇଥିଲା ତା ଆଗ ଦିନ, ପଚାରିବେ।
ତାକୁ ସେ ଗୋଟେ ଗାଁରେ ତାକୁ କହିଲେ ତମେ
ଫାଇଟ୍ କରିଛନ୍ତି, ଫାଇଟ୍ କରିଛନ୍ତି, ଲୋକ ଛାଡ଼ି ନାହାନ୍ତି, ସେ ଫେରିକି ଆସିଛନ୍ତି, ସେ କଥା ବି ମୁଁ କହୁଛି ହେଲା।
ତାପରେ ଏବେ ଯିବା ବଲାଙ୍ଗୀର।
ବଲାଙ୍ଗୀର। ବଲାଙ୍ଗୀର ଆଜ୍ଞା 4, ଟିଟଲାଗଡ଼, କଣ୍ଟାବାଞ୍ଜି, ବଲାଙ୍ଗୀର ହେଲା। ଆଉ ଗୋଟେ ହେଲା ଆପଣଙ୍କର ପାଟନାଗଡ଼, ପାଟନାଗଡ଼ ଅଳ୍ପ ଭୋଟ ଜିତି, 4।
ସେଠି 4।
4 ହେଲା ଆଜ୍ଞା। ଆଉ କୋଉଠି ଯିବା?
20 ତାରିଖ ପୁରୀ।
ନାଇଁ।
ନାଇଁ, ଇଏ ସୁନ୍ଦରଗଡ଼, ହଁ।
ଅଛି ଆହୁରି ଆପଣଙ୍କର ସୁନ୍ଦରଗଡ଼। ସୁନ୍ଦରଗଡ଼ 4, ଦିଲ୍ଲୀପ ରାୟ, ଆପଣ କୁସୁମ ଟେଟେ ହେଲା। ଆଉ ଦୁଇଟା ମୁଁ କହିପାରିବିନି, କିନ୍ତୁ 4 ମୁଁ ରଖିଛି ସୁନ୍ଦରଗଡ଼। ନାଇଁ ନାଇଁ, ହଁ, ବଣାଇ, ବଣାଇ, ବଣାଇ। ଆମର ଭୀମଚନ୍ଦ୍ର ଚୌଧୁରୀ ଯେଉଁ ଥିଲେ ଆଜ୍ଞା, ସେ ବି ବିଜେପିରେ ଥିଲେ। ବିଜେପିରୁ କ୍ରସ୍ ଭୋଟିଂ କରିକି କଂଗ୍ରେସକୁ ଗଲେ, କଂଗ୍ରେସରୁ ପୁଣି ବିଜେଡ଼ି ଗଲେ। ଭୀମସେନ ଚୌଧୁରୀ ମୋର ଅତି କ୍ଲୋଜ ଲୋକ, ମୁଁ ପଚାରିଛି ତାଙ୍କୁ, ପଙ୍ଗାଲ ପଚାରିଛି, ଦାଦା ଆମେ ଗୋ, ସେ ବି ସେ କଥା କହିଛନ୍ତି।
ହେଲେ ଏଇ ଯେଉଁ ଦୁଇଟା ପର୍ଯ୍ୟାୟରେ ଟୋଟାଲ କେତେ ବିଜେପି ପାଇଲା?
ତୃତୀୟ ପର୍ଯ୍ୟାୟ ସୁଦ୍ଧା ଲୋକସଭାରେ 12ଟି।
ତୃତୀୟ ପର୍ଯ୍ୟାୟରେ 12ଟି, ଆଉ ବିଧାନସଭା?
ବିଧାନସଭା ହେଉଛି 50ରୁ 55।
ତୃତୀୟ ପର୍ଯ୍ୟାୟ ସୁଦ୍ଧା।
କହିଛି, କହିଦେଲି, ସେ ଭିତରେ ରହିଲା। ଚତୁର୍ଥ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ମାଝି କହୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଯେଉଁଟା ଆମର ପୁରା ଲୋ ଥିଲା, ମୁଁ ଆଜି ଖବର କାଢ଼ିଛି ଭାଇ, ଯାଜପୁର ବି ଆମେ ଜିତୁଛୁ।
ଲୋକସଭା।
ଲୋକସଭା ହେଲା। ଆପଣ ପଳେଇ ଆସିବେ ଜଗତସିଂହପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଭାଇ ମୁଁ ରଖିନାହିଁ ହିସାବରେ, ସେ ଏବେ ନାହିଁ। ଆପଣଙ୍କର ଯେତେବେଳେ ଦେଶ ସ୍ୱାଧୀନ ହେଲାନି, କେନ୍ଦ୍ରାପଡ଼ାବାସୀ ବିଶ୍ୱାସ ନାହିଁ। ସେଇଠି ନବୀନ ନାହିଁ, ମୋଦି ଠିଆ ହେଲେ ହେଇପାରିବନି, ତାଙ୍କୁ ଚେଞ୍ଜ କରିପାରିବନି। କାହିଁକିନା ମୁଁ ଜାଣିଛି ମୋ ଅମଳର କଥା, ଛୋଟ ପିଲାବେଳେ ସେତେବେଳକୁ ବିଜୁ ପଟ୍ଟନାୟକ 5ଟା ଜାଗାରେ ଠିଆ ହେଇଥିଲେ, 4ଟା ଜାଗା ହାରିଗଲେ, ଗୋଟେ ଜାଗାରେ ଜିତିଲେ, ସେଇଟା ହେଲା କେନ୍ଦ୍ରାପଡ଼ା। ସେତେବେଳେ ବସନ୍ତ ବିଶାଳ ଟିଭି ବାଣ୍ଟିଥିଲେ ଘରେ ଘରେ, ହେଲେ ମଧ୍ୟ ପାରିଲେ ନାହିଁ। ସେ ସେଗମେଣ୍ଟ ନାହିଁ। 5ଟି MP ଆସିବେ, 25ଟି MLA।
ମାନେ ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ।
ଶେଷ ପର୍ଯ୍ୟାୟ 75, 75, 75।
ଟୋଟାଲରେ ବିଜେପି ସରକାର କରୁଛି ଆପଣ?
ନିଶ୍ଚିତ, ମୁଁ କହୁନି, ଲୋକ କହୁଛନ୍ତି।
ଏଇ ନିର୍ବାଚନ ଲଢ଼ିଥିଲା କିଏ?
ଜନସାଧାରଣ ଲଢ଼ିଥିଲେ।
ବିଜେପି ଲଢ଼ି
ନାହିଁ, ଜନସାଧାରଣ ଲଢ଼ିଛନ୍ତି। ଆଣ୍ଟି ଇନକମ୍ବେନ୍ସି ଭୋଟ୍ ପ୍ଲସ୍ ବଡ଼ ଭାଇ ଆମର ଯିଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯଶସ୍ୱୀ, ସେ କହିଲେ ଓଡ଼ିଶା ଦାୟିତ୍ୱ ମୋର, ଇଏ ହେଲା ମୋଦିକା ଗ୍ୟାରେଣ୍ଟି। ତୃତୀୟ ଫ୍ୟାକ୍ଟ ହେଲା ଲେଖା ଛିଡ଼ିଗଲା, କମଳେ କମଳା, କମଳେ କମଳା। ଚତୁର୍ଥ ଫ୍ୟାକ୍ଟ ହେଲା, ଚତୁର୍ଥ ଫ୍ୟାକ୍ଟ ହେଲା ପ୍ରଶାନ୍ତ ଭାଇ ଯେତେବେଳେ ଆସିଲେ, ପ୍ରଶାନ୍ତ ଜଗଦେବ ମିଶିଲେ, ସିଏ କହିଲେ ଯେ ଘାଇ ହେଇଛି, ଗଳିଆ ହେଇଛି, ଫିଟିଲା, ହିଡ଼ା ଭାଙ୍ଗିବ। ଆଗେ ହିଡ଼ା ଜଗି ପାରିଲେନି, ଲୋକ ବିରୋଧ କଲେ।
ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ବୀର ମାନେ ଆମର ଯିଏ ପାଣ୍ଡିଆନ ଏମିତି ଗୋଡ଼ ମାରିଲେ ମାରିଲୁ, ସେ ଏଫେକ୍ଟ ଆହୁରି ପଡ଼ିଲା ଲୋକ।
ନାଇଁ, ସେଇଟା କ'ଣ ସେ ଚପଲ ଖୋଲିକି ରଖୁଥିଲେ?
କିଛି ଲୋକ ଆଜ୍ଞା ଅନ୍ଧ, ଆମେ ଦେଖିଛୁ ନିଜେ।
ନାଇଁ ତ।
ସେ ପା ଚୋର ଭଳିଆ ଏମିତି ଅନେଇକିରି ହାତଟା ଏମିତି ହଲୁଥିଲା, ଏମିତି ଝିକିକି ଥୋଇଛନ୍ତି। ସେଇଟା ମିଛ। ତା ମାନେ ଲୋକ କହିଲେ ଯେତେବେଳେ ବାହାରେ ଜିନିଷ କରାଯାଉଛି ଆମର ମୁଖ୍ୟମନ୍ତ୍ରୀ କି, ସେ ଘର ଭିତରେ କ'ଣ କରୁନଥିବେ? ସେ ଏଫେକ୍ଟଟା ଚତୁର୍ଥ ପର୍ଯ୍ୟାୟରେ ବେଶୀ ପଡ଼ିଲା ଆଜ୍ଞା, ଯେଉଁଟାକି ବିଜେଡ଼ି 33 ନେଇଥିଲା। ମୁଁ ଆଜିକି ଆପଣଙ୍କୁ କହୁଛି 25 କହୁଛି, ହେଇପାରେ 30, କିନ୍ତୁ 25 100%।
ଯୋଉ କହୁଛନ୍ତି ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିଦିଆଗଲା, ଓଡ଼ିଆ ଅସ୍ମିତାକୁ ଗୋଟେ ନେଇ।
ସେଇଟା ମେନ୍ ଫ୍ୟାକ୍ଟ ଆଜ୍ଞା।
କ'ଣ ସେଇଟା ଆପଣ?
ସେଇଟା ଆଜ୍ଞା ବୁଝିପାରିଲେ?
ଓଡ଼ିଆ ଅସ୍ମିତା କହିଲେ ଆପଣ କ'ଣ ବୁଝୁଥିଲେ?
ଓଡ଼ିଶା ଅସ୍ମିତା ମାନେ ଆମର ଓଡ଼ିଶାର ଜନନେତା ନାହାନ୍ତି, ତାମିଲ ବାବୁ ଆସିକି ଚଳେଇବେ। ତା ମାନେ ଆମ ରାଜ୍ୟରେ କିଏ ନାହାନ୍ତି, ଆଉ ଓଡ଼ିଆ ଲୋକ କିଏ ନାହାନ୍ତି, ଚଳେଇଲା ଭଳିଆ ନେତା ନାହାନ୍ତି। ବିଜେଡ଼ି ହଉ ସେ ପିକ୍ଚରକୁ ଆଣିଲେ କି ତାମିଲ ରଖିଲେ, ସେଥିପାଇଁ ରଖାହେଲା ଓଡ଼ିଆ ଓଡ଼ିଶା ଅସ୍ମିତା ଲୋକ। ସେଇଠି ଫ୍ୟାକ୍ଟ ବହୁତ ଫ୍ୟାକ୍ଟ କରିଛି ଓଡ଼ିଶା ଅସ୍ମିତାକୁ।
ରତ୍ନଭଣ୍ଡାର ଚାବି।
ଆଜ୍ଞା, ସେଇଟା ପୁରା ନମ୍ବର ୱାନ୍ ରହିଲା। ମୋଦି କହିଲେ ଯେଉଁଦିନ ଆମର ଡିକ୍ଲେୟାର ହେବ 10 ତାରିଖ ଶପଥ, ତୁମକୁ 15 ଦିନ 18 ଦିନ ଭିତରେ ସେ ମାଟି ତଳେ ଥିଲେ ବି ତାକୁ ଝିକି ଆଣି ମୁଁ ବାହାର କରିବି, ଚାବି ମୁଁ ବାହାର କରିବି। ଏ କଥା ଲୋକ ଆଜ୍ଞା ଜନସାଧାରଣ ବହୁତ ଗ୍ରହଣ କଲେ।
କିନ୍ତୁ ଏ ଯୋଉ ମ୍ୟାନିଫେଷ୍ଟୋ କିଛି କାମକୁ ନାହିଁ।
କିଛି ନାହିଁ, ସିଏ କିଛି ନାହିଁ, ସୋମୋଟ ଲୋକ ବଦଳିଛନ୍ତି। ଜନସାଧାରଣ ଆଜ୍ଞା ଯେଉଁଠି ଯିବେ, 25 ବର୍ଷ ହେଲା ଖାଇଦେଲା, ପାଣି ନାହିଁ ଆମ ପାଖରେ, ଜମି ନାହିଁ, ଖାତା ନାହିଁ, ଖତିଆନ ନାହିଁ। ଆମଠୁ ଧାନ ନେଲେ 2100 2200, 10 କିଲୋ ପୁରା ଷ୍ଟେଟ୍ କାଟୁଛନ୍ତି ଦଲାଲ। ଆ ଭିତରେ ଆପଣଙ୍କର ଯିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ।
ନାଇଁ, ବିଜେଡି ଆଉ ଗୋଟେ କହିଲା କି ଆମେ ମାଗଣାରେ ବିଜୁଳି ଦେବୁ।
ଇସ୍ ଆଜ୍ଞା, ହଁ, ଠିକ୍ ପଏଣ୍ଟକୁ ଆସିଲେ। ବିଜୁଳି କେମିତି ଆଜ୍ଞା 100 ୟୁନିଟ୍ ଦେବ ମାଗଣା? ଆପଣ ସାଧାରଣ ଘରେ କେତେ ୟୁନିଟ୍ ଆପଣ ଜାଳୁଛନ୍ତି? 100 ୟୁନିଟ୍ ତଳକୁ ଜାଳୁଛନ୍ତି କି? ଆଉ ସେ 100 ୟୁନିଟ୍ କେମିତି ଦେବ ଆଜ୍ଞା? ଯଦି 100 ୟୁନିଟ୍ କଥା କହିଲା ଯେ ଓଡ଼ିଶା ସାରା ସମସ୍ତଙ୍କୁ କହିଦେଲାଣି ଇଲେକ୍ଟ୍ରିକ୍ ବୋର୍ଡ଼, ନାଇଁ ନାଇଁ, ତୁମେ ମିଟର କାଟିଦିଅ, ଖାଲି ତାରରେ ନିଅ, ମୁଁ ବିଜୁଳି ଘୋଷଣା କରୁଛି, ସେ କଥା କହିପାରିଲେନି କୁହନ୍ତୁ? ତାହେଲେ ବିଜୁଳି ମାଗଣା ଦେବ ନା
ଅନ୍ଧାରରେ ରଖି?
ଅନ୍ଧାର ରଖିଛି ଆଜ୍ଞା। କହିଲା ପରେ ଯେଉଁଟାକି ଭୁବନେଶ୍ୱର ହେଉଛି ରାଜଧାନୀ, ଲୋକ ଅନ୍ଧାରରେ ରହିଛନ୍ତି। ତାହେଲେ ଜନସାଧାରଣ ଜାଣନ୍ତୁ ଗାଁରେ କ'ଣ ହେଉଛି। ଦିନ ରାତି 12ଟା କାଟିଲେ ଦିନ 12ଟାରେ ଆଜ୍ଞା, ଖରାଦିନ ଲୋକ ଖାଲି ବିଞ୍ଚିକିରି ସଢ଼ିକିରି ଘା ହେଇକିରି କଲବଲ ହେଉଛନ୍ତି। ଇଏ ବିଜୁଳି ଦେବ ମାଗଣା ନାଇଁ।
ସର୍ଭେ କରିକି ଓଡ଼ିଶାକୁ ଅନେକ ବିଜେପିକୁ ବହୁମତ ଦେଲେଣି ସରକାର କରିବା ପାଇଁ। କିଛି ଲୋକ, କିଛି ସଂସ୍ଥା ବି ବିଜେପିକୁ ଏଥର ବିରୋଧରେ ବି ବସଉଛନ୍ତି। ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆପଣଙ୍କର କ'ଣ ବୁଥ ବାହୁଡ଼ା ମତ, କ'ଣ କିଏ ସରକାର କରିବେ?
ନବୀନ ପଟ୍ଟନାୟକ କସ୍ମିନ କାଳେ ଆଉ ହେଇପାରିବେ ନାହିଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। କାହିଁକି ହେଇପାରିବେନି? ଓଡ଼ିଶା ଲୋକ 2019ରେ ଓଡ଼ିଆ ଭାବିକିରି ନବୀନ ପଟ୍ଟନାୟକକୁ ଭୋଟ ଦେଇକିରି ଜୟଯୁକ୍ତ କରାଇଥିଲେ। କିନ୍ତୁ ଓଡ଼ିଶା ଲୋକ ଜାଣିବା ପାଇଲେ 2019 ପରଠାରୁ 2024 ପର୍ଯ୍ୟନ୍ତ ନନ ଓଡ଼ିଆ ଶାସନ କଲେ, ଆଉ ଓଡ଼ିଆ ଲୋକଙ୍କୁ ନିର୍ଯାତିତ କଲେ, ଆଉ ଓଡ଼ିଆ ଅଫିସରମାନଙ୍କୁ କନ୍ଦେଇଲେ, ଆଉ ଓଡ଼ିଆ ଲୋକମାନଙ୍କର ଅସ୍ମିତାକୁ ଧ୍ୱଂସ କରିଦେଲେ। ଆଉ ଜଗନ୍ନାଥଙ୍କ ଠାରୁ ଲଗେଇକିରି ବଳଭଦ୍ର ଠାରୁ ଲଗେଇକି ସବୁ ମନ୍ଦିରମାନଙ୍କରେ ମାରା କରି ମଠ ଭାଙ୍ଗି ମଠ ମନ୍ଦିର ଦୁର୍ଦ୍ଦଶ କରିଦେଲେ। ଓଡ଼ିଆ ଲୋକ ଜାଣିଲେ ଓଡ଼ିଆଙ୍କ ଅସ୍ମିତା ବର୍ତ୍ତମାନ ତାମିଲନାଡ଼ୁ ହାତରେ ବନ୍ଧା ପଡ଼ିଛି। ଆମେ ଆଉ ଏ ନବୀନ ପଟ୍ଟନାୟକ ଦବୁନୁ। ନବୀନ ପଟ୍ଟନାୟକ ଅଚଳ ହେଇଗଲା, ଆଉ ତାଙ୍କର ମୁଣ୍ଡ କାମ ଦେଉନି, ପର ଦ୍ୱାରା ପରିଚାଳିତ। ଆମେ ଏଥରିକ ଆଉ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁନୁ ବୋଲି ଲୋକ ଜନସାଧାରଣ ମନ ସ୍ଥିର କଲେ, ଆଉ ଭୋଟ ବିଜେପିକି ବାଡ଼େଇ ଚାଲିଲେ। ବିଜେପି ମାନେ ଫୁଲକୁ ଦେଇ ଚାଲିଲେ। ଏଠି ସାଧାରଣ ଜନତା ଲଢ଼ିଛନ୍ତି, ଏଠି ବିଜେପିରେ କୌଣସି ନେତା ଲଢ଼ି ନାହାନ୍ତି। ଏଠି ସାଧାରଣ ଜନତା, ଓଡ଼ିଆ ଲୋକ, 5 କୋଟି ଓଡ଼ିଆ କହିଲେ ଆମ ପାଖରେ କ'ଣ ଶକ୍ତି ନାହିଁ? ଗୋଟେ ନନ ଓଡ଼ିଆ ଆମ ପାଖକୁ ଚାକିରି କରିବାକୁ ଆସିଥିଲା ଆଉ ଆମକୁ ଗୋଲାମ କରି ରଖିଛି। ଇଏ କି ଓଡ଼ିଆର ଅସ୍ମିତା? ଯେଉଁ ଜଗନ୍ନାଥ ସାରା ଇଏକୁ ଖାଦ୍ୟ ଯୋଗାଉଛନ୍ତି, ତାକୁ ଚାଉଳ ମାଗିଲା ଘରେ ଘରେ ବୁଲେଇକିରି, କେଉଁଥିରେ ଅଟୋରେ, କେଉଁଥିରେ ଡାଲାରେ, କେଉଁଥିରେ ସାଇକେଲରେ। କ'ଣ ଜଗନ୍ନାଥ ଏତେ ତଳ ପଡ଼ିଗଲେ? ସେଇ ଜଗନ୍ନାଥ ଆଜି ତାଙ୍କୁ ଦଣ୍ଡ ଦେଉଛନ୍ତି, କେହି ଦଣ୍ଡ ଦେଉନାହାନ୍ତି।
ଆପଣ କେତେ ଆସନ ଜିତିବେ ଆପଣଙ୍କ?
ଆମେ 80 ଜିତିବୁ।
କୋଉଥିରେ? ବିଧାନସଭା?
ବିଜେପିର ବିଧାନସଭା 80, ଇଏ ଲୋକସଭା 17।
କୋଉଟା କୋଉଟା ଜିତିବେ କିଏ?
ଲୋକସଭା ଆପଣ ପୁରୀ ଠାରୁ ଲଗାଇକିରି ସମ୍ବଲପୁର ପର୍ଯ୍ୟନ୍ତ ଆମେ ଜିତୁଛୁ। କେବଳ 3 4ଟା ହାରୁଛୁ, ନହେଲେ ଆଉ ସବୁ ଜିତୁଛୁ।
କୋଉଟା କୋଉଟା ହାରୁଛନ୍ତି?
ଆଉ କୋରାପୁଟଟା ଆମର ଆଶା ଅଛି ହାରିଯିବୁ ବୋଲି, କୋରାପୁଟଟା ଅଛି, ଆଉ କନ୍ଧମାଳଟା ଡାଉଟ୍ରେ ଅଛି। ଏଇଭଳି ଭାବରେ ଯାଜପୁରଟା ଡାଉଟ୍ରେ ଥିଲା, ଏବେ ବର୍ତ୍ତମାନ ଯାଜପୁର ମୋଦି ସଭା କଲା ପରେ ବହୁତ ବଢ଼ିଆ ହେଇଯାଇଛି। ଆଉ ମୁଁ କହିପାରିବିନି କେଉଁଟା ମାନେ କ'ଣ ହେବ, କିନ୍ତୁ ଏତିକି ମୁଁ ଜାଣିଛି ଆମେ ପୁରା ଫୁଲ୍ ମେଜରିଟିରେ ଜିତୁଛୁ। 17ଟା ଆସନ ଆମେ ନେଉଛୁ।
ଲୋକସଭା?
ଲୋକସଭା।
ବିଧାନସଭା?
ବିଧାନସଭା 80।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି, ଏଇଟା ମୋଦିକା ଗ୍ୟାରେଣ୍ଟି, ଏଇଟା ଓଡ଼ିଆଙ୍କ ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି ତ ଗ୍ୟାରେଣ୍ଟି, ଏଇଟା ହେଲା ଓଡ଼ିଆଙ୍କ ଗ୍ୟାରେଣ୍ଟି।
ମୋଦିଙ୍କ ଗ୍ୟାରେଣ୍ଟି ସେ କାମ କରିବେ, ଓଡ଼ିଆଙ୍କ ଗ୍ୟାରେଣ୍ଟି କ'ଣ?
ଓଡ଼ିଆଙ୍କ ଗ୍ୟାରେଣ୍ଟି ଏଇଥରିକ ଅନ୍ୟାୟ, ତାମିଲ ଶାସନ ଆଉ ନବୀନ ପଟ୍ଟନାୟକର ନୀରବତାକୁ ଏଇଠି ସ୍ଥାଣୁ କରିଦେବେ। ଆଉ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ତାଙ୍କର ବୟସ ହେଇଗଲା, ସେ ରେଷ୍ଟ ନିଅନ୍ତୁ। ଆମେ ତାଙ୍କୁ ସମ୍ମାନ ଜଣାଉଛୁ, 5 ବର୍ଷ ଯାହା ସେବା କଲେ। ଏଥର ଏଇ ଯେଉଁ 5 ବର୍ଷଟା ଯେଉଁ ସେବା କଲେ, 19ରୁ 24, ଲୋକଙ୍କ ନାକରେ ପାଣି ପଶିଗଲା, ଲୋକ ତାଙ୍କ ଓଡ଼ିଆ ଅସ୍ମିତା ଭୁଲିଗଲେ, ଜଗନ୍ନାଥଙ୍କୁ ନେଇକି ମାଟିରେ ପକାଇଦେଲେ, ଯେଉଁଭଳିଆ ପ୍ରକାର କଲେ ସେଇଟା ଲୋକ ଚାହିଁଲେ ଆମେ ଆଉ ଏ ସରକାର ଦରକାର ନାହିଁ। ଆମ ଓଡ଼ିଆ ଲୋକ ଓଡ଼ିଆ ଶାସନ କରିବ, ଓଡ଼ିଆ ଲୋକ ଗାଦିରେ ବସିବ, ଆଉ ନନ ଓଡ଼ିଆ ଶାସନ ଦ୍ୱାରା ଆମେ ପରିଚାଳିତ ହେବୁ ନାହିଁ।
ଶେଷ ମୁହୂର୍ତ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି।
ମୁଖ୍ୟମନ୍ତ୍ରୀ କହିଲେ କ'ଣ? ମୁଖ୍ୟମନ୍ତ୍ରୀଙ୍କୁ ଘୋଷିଆ ଦିଆହେଇଗଲା। ମୁଖ୍ୟମନ୍ତ୍ରୀ ଯେଉଁ କଥାଟା କହୁଛନ୍ତି, ଆପଣ କହୁନାହାନ୍ତି, ପଛରେ ଗୋଟେ ଲୋକକୁ ଠେଲା ଦେବ, ଗୋଡ଼ ମାରିବ, ହାତକୁ ଜବରଦସ୍ତ ଭିଡ଼ି ଆସିବ। ଆପଣଙ୍କ ଘରେ ଆପଣଙ୍କ ଜେଜେବାପାକୁ ଯେତେବେଳେ 80 ହେଇଯାଉଛି, ଆପଣ ବାପା କ'ଣ କହୁଛନ୍ତି? ବାପା ତୁମେ ବସ, ତୁମେ ଆଉ କାମକୁ ଯିବନି, ତୁମେ ବସିବ, ରେଷ୍ଟ ନେବ, ଆମେ ସବୁ ବୁଝିବୁ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ, ସେ ନିଜେ ପରିଚାଳନା କରିପାରୁନାହାନ୍ତି, ଅନ୍ୟ ଉପରେ ନିର୍ଭର, ସେ କେମିତି କାହିଁକି ପଦବୀରେ ବସିବା ପାଇଁ ଏତେ ଆଶାୟୀ? ମୁଖ୍ୟମନ୍ତ୍ରୀଙ୍କ ଇଏ ନାହିଁ, ଇଏ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ନାହିଁ, ଇଏ ଜବରଦସ୍ତ ମୁଖ୍ୟମନ୍ତ୍ରୀ ଗୋଟେ ଗାଡ଼ି କରି ପେଲି ନେଇ ତାଙ୍କୁ ଛିଡ଼ା କରେଇ ଉଠେଇ ତାଙ୍କୁ ଯେଉଁ ଅବସ୍ଥା କରୁଛନ୍ତି, ଆମକୁ ଦୁଃଖ ଲାଗୁଛି। ଏତେ ବଢ଼ିଆ ଲୋକ, ଏତେ ବଡ଼ର ପୁଅ, ଘରର ପୁଅ, ସିଏ ଏ ଅବସ୍ଥା ହେଉଛି, ଇଏ ହୀନସ୍ତା ହେଉଛି କି ବାହାର ଲୋକ ତ କିଏ ଠେଲି ଦେଉଛି, ସିକ୍ୟୁରିଟି ଭିଡ଼ି ଦେଉଛି, କିଏ ପେଲି ଦେଉଛି, ପଛପଟେ ଯେମିତି ବଳଦ, ଯେମିତି ହଡ଼ା ବଳଦ ଆଜ୍ଞା, ଯେମିତି ଚାଷ କଲାବେଳେ ତାହେଲେ ତା ଲାଙ୍ଗୁଡ଼ ମୋଡ଼ି ଦିଅନ୍ତି, ସେମିତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଗଲବଲ କରୁଛନ୍ତି, ଏଇଟା ଆଜ୍ଞା ଭଗବାନ ତାଙ୍କୁ ସହିବନି, ଧର୍ମ ସହିବନି।
ତାରିଖକୁ ସମସ୍ତଙ୍କର ଅପେକ୍ଷା, ଜୁନ୍ 4 ତାରିଖକୁ ଅପେକ୍ଷା, ହାର୍ଟବିଟ୍ ବି ବଢ଼ୁଛି, ସେ ପ୍ରାର୍ଥୀଙ୍କର ହଉ ବା ସମର୍ଥକଙ୍କର ହଉ। ଆପଣ ବି କୌଣସି ରାଜନୈତିକ ଦଳର ସମର୍ଥକ, କୌଣସି ପ୍ରାର୍ଥୀଙ୍କର ମଧ୍ୟ ସମର୍ଥକ ହେଇପାରିବେ। ତ ଆପଣ ଯେଉଁ ଆକଳନ କରିଛନ୍ତି, ବୁଥ ବାହୁଡ଼ା ମତ ଯେଉଁ ଏକ୍ଜିଟ୍ ପୋଲ୍ ବୋଲି କହୁଛନ୍ତି, ଆପଣ ଓଡ଼ିଶାରେ ବିଜେଡ଼ିକୁ ଲୋକସଭାରେ କେତେ ଆସନ ଦେଉଛନ୍ତି ଏବଂ ବିଧାନସଭାରେ କେତେ ଆସନ ଦେଉଛନ୍ତି? ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି କି ନା ପଟ୍ଟ ପରିବର୍ତ୍ତନ ହେଉଛି? ଯଦି ପଟ୍ଟ ପରିବର୍ତ୍ତନ ହେଉଛି, ବିଜେପି ଲୋକସଭାରେ କେତେ ନେବ ଏବଂ ବିଧାନସଭାରେ କେତେଟା ଆସନ ପାଇକି ସରକାର କରିବ?
ଆପଣଙ୍କର ପ୍ରଶ୍ନଟା ମୁଁ ଶୁଣିଲି, ଦି ଭାଇଙ୍କର ବି ଶୁଣିଲି। ନିଶ୍ଚିନ୍ତ ପଟ ପରିବର୍ତ୍ତନ ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଓଡ଼ିଶାରେ?
ଓଡ଼ିଶାରେ ଆମେ 15+ ଲୋକସଭା ସିଟ୍ ନେବୁ ଏବଂ ବିଧାନସଭା ସିଟ୍ ଅନଏକ୍ସପେକ୍ଟେଡ଼, କାରଣ 2019ରେ ନେତା ଚାହୁଁଥିଲେ ଜିତିବା ପାଇଁ, କିନ୍ତୁ 2024ରେ ଜନତା ଚାହୁଁଛନ୍ତି ଜିତିବା ପାଇଁ। ତେଣୁ ଫରକ, that is the hell and heaven difference. ଯେତେବେଳେ ଜନତା ଚାହୁଁଛନ୍ତି, it is no bounded, nobody can obstruct, କେହି ବି ଅବଷ୍ଟ୍ରକ୍ଟ କରିପାରିବେନି। ତେଣୁ ଆମେ 15+ ସିଟ୍ ନେବୁ ଲୋକସଭା, ବିଧାନସଭା 75+ ନେଉଛୁ, ଏଥିରେ କୌଣସି ଦ୍ୱିମତ ନାହିଁ। ଦ୍ୱିତୀୟ କୋଶ୍ଚିନ୍ ହେଲା, ବିଜେଡ଼ି ବାଲା ଉଠାଉଛନ୍ତି ଓଡ଼ିଶାର ଅସ୍ମିତା। ଆପଣ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। ବିଜେଡ଼ି ଦଳରୁ ଷ୍ଟାଣ୍ଡ କରିଥିଲେ। ଯେତେବେଳେ ସେ ଜିତି ଆସିଲେ, ସେ ବିଜେଡ଼ି ଦଳ ମୁଖ୍ୟମନ୍ତ୍ରୀ ନଥିଲେ, ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଯଦି ସେ କହୁଛନ୍ତି ଯେ ମୁଁ ଗୋଇଠା ମାରିନି, ଚପଲକୁ ମାରିଛି, ସେଇଟା କ'ଣ ଗୋଟେ ଅଫେନ୍ସ ନୁହଁ? ଉଠିକିରି ତାଙ୍କ ଚପଲ ଆଣି ଆଗରେ ବି ଦେଇପାରିଥାନ୍ତେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ମାଆର ପାଦ ତଳେ କୋଉ ଭଳିଆ ନମସ୍କାର କରନ୍ତି, ଯିଏ ମୁଖ୍ୟମନ୍ତ୍ରୀ is not a Indian leader, is a global leader, ଯିଏକି ତଳ ମୁଣ୍ଡ ମାରି ଦେଉଛନ୍ତି, ସିଏ କ'ଣ କି ଗୋଟେ ସଚିବ ଥିଲେ। ଟୋଟାଲ ଓଡ଼ିଶାକୁ ଖାଇକିରି ତାଙ୍କ ପଛରେ ଯେଉଁଭଳି ଭାବେ ହୀନସ୍ତା କରୁଛନ୍ତି, ଗୋଡ଼ରେ ମାରିଦେଲେ, ସେମାନେ କହନ୍ତି ଗୋଡ଼ରେ ଚପଲ ଆମେ ମାରିଥିଲୁ। ମୁଁ ଭାବୁଛି ଓଡ଼ିଆ ଲୋକ ଯଦି ଏଇ ଜିନିଷକୁ ସେମାନେ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଓଡ଼ିଆ ଲୋକ ଭକୁଆ ଆଉ କିଏ ମୁଁ ଭାବିବିନି। ଯଦି ଚପଲ ପଳେଇଥିଲା, ତମେ ଗୋଇଠା ମାନେ, ଓକେ, you are right, ତମେ ଗୋଇଠା ମାରିନ, I admit, also we are admitting, କିନ୍ତୁ ତମେ କ'ଣ କରିଥାନ୍ତ? ଚପଲଟା କ'ଣ ଆଗରେ ଦେଇପାରିଥାନ୍ତ, ତମେ ପଛୁଆ ଗୋଇଠା ମାରିବାର ଥିଲା, କ'ଣ ଥିଲା?
ସେଟା ମୁଖ୍ୟମନ୍ତ୍ରୀଙ୍କର ଚପଲ ନଥିଲା।
କାହାର ଥିଲା ଚପଲ?
ସେଇ ବ୍ୟକ୍ତିଙ୍କର ଚପଲ ଥିଲା।
ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ପଛରେ ଗୋଡ଼ ମାରୁଛନ୍ତି ଠିଆ ହେଇକିରି, ପୁଣି କୋଶ୍ଚିନ୍ କରୁଛନ୍ତି। ଆଚ୍ଛା, ସିଏ ଇଲେକ୍ଟ୍ରିକ୍ ବିଲ୍ କଲେ, ସେକେଣ୍ଡ କେସ୍ କଲେ ଆମେ 100 ୟୁନିଟ୍ ଫ୍ରି ଦେବୁ। କାହାକୁ ଫ୍ରି ଦେବେ? ଯାହାର 400 ୟୁନିଟ୍ ଅଛି ତାକୁ ଫ୍ରି ଦେବେ ନା ଯାହାର 100 ୟୁନିଟ୍ ପର୍ଯ୍ୟନ୍ତ ଟଚ୍ କରୁଛି ତାକୁ ଫ୍ରି ଦେବେ? ସେ ବିଷୟରେ କିଛି ଡେସ୍କ୍ରାଇବ୍ କରିନାହାନ୍ତି। 100 ୟୁନିଟ୍ ଫ୍ରି ଦେବେ, କ'ଣ ଫ୍ରି ଦେବେ? 100 ୟୁନିଟ୍ ଫ୍ରି ଦେବେ କାହିଁ? ଡେସ୍କ୍ରାଇବ୍ ତ ଟୋଟାଲ୍ ସେମାନେ କରିନାହାନ୍ତି ନା ଯେ 400 ୟୁନିଟ୍ ହେଲେ ଆମେ 100 କାଟି 300 ଦେବୁ କି 100 ରହିଲା।
25 ବର୍ଷ ହେଲା ଫ୍ରି ଦେଲେନି, ଆଜି କାହିଁ ଦେବେ?
ଆଚ୍ଛା, ସବୁବେଳେ ଗୋଟେ ପଲିଟିକାଲ ଏଜେଣ୍ଡା ରଖୁଛନ୍ତି, ଯେମିତି ଆସୁଛନ୍ତି ଏଇ ସମୟରେ କିଛି ଦେଉଛନ୍ତି। ଯଦି ଏମାନେ ସୁଭଦ୍ରା ଯୋଜନା ଲଗାଉଛନ୍ତି, ସିଏ କାହିଁ ଲଗାଉଛନ୍ତି? କାଳିଆ ଯୋଜନା କରୁଥିଲ, ସେ ଫଣ୍ଡସଟା କୁଆଡ଼େ? ଯଦି ତୁମର ଯେତିକି ଡେଫିସିଟ୍ ହେଲା, ତୁମେ କାହିଁକି ଓଡ଼ିଶା ଲୋକଙ୍କୁ ଦେଖେଇଲନି ଯେ ଏଇ ଯେଉଁ ଡେଫିସିଟ୍ଟା ହେଲା, ଆମେ ଏଇ ଡେଫିସିଟ୍ଟା କୋଉଥିରେ ତୁମେ ସେଣ୍ଟର ଯାଇକିରି ଇଏ କଲ, ତୁମେ ଆୟୁଷ୍ମାନ ଯୋଜନା ସହିତ ଆମର କାଳିଆ ଯୋଜନାକୁ ମିଶାଇ ଦିଅ, ତାହେଲେ ସେଠି କାହିଁ କମ୍ପ୍ଲେନ୍ କରୁଥିଲ? ଆଚ୍ଛା, ତୁମେ ଯଦି ଆଜି ବିଜେପି ବିରୁଦ୍ଧରେ କହୁଥିଲ, ବିଜେପି ଯେତେ ବିଲ୍ ସେଠି ପାସ୍ କରୁଥିଲା ତୁମେ ସମର୍ଥନ ଦେଉଥିଲ କାହିଁ? ସେତେବେଳେ ତ ବିରୋଧ କରୁନଥିଲ, ରାହୁଲ ଗାନ୍ଧୀକୁ ତ ସପୋର୍ଟ କରୁନଥିଲ, ସେଠି ତ ପୁରା ସୁନା ପିଆ ପିଲା ଭଳିଆ ଦେଇ ଚାଲୁଥିଲ। ଆଚ୍ଛା, ଏବେ କହୁଛନ୍ତି ପାଣ୍ଡିଆନ ମୋର ଉତ୍ତରାଧିକାର ନୁହଁ। ତଥାଗତ ଶତପଥୀ ଗୋଟିଏ କଥା କହିଛନ୍ତି, ତାଙ୍କର ନେତା, it's two late.
ନା, ତଥାଗତ ଶତପଥୀ ଇସ୍ତଫା ଦେଇ ଦେଇଛନ୍ତି।
ଯାହା ବି ହଉ, ସେ ବିଜେଡ଼ିର ଥିଲେ ନା, he is not belongs to any party. ତେଣୁ ସିଏ ଡାଇରେକ୍ଟ କହୁଛନ୍ତି it's too late. What does it mean too late? ସରିଯାଇଛି, it's game over. ସମସ୍ତେ ଅଲରେଡ଼ି ଜାଣିସାରିଲେଣି what is Pandian, what is going on with Pandian, ସମସ୍ତେ ଜାଣିସାରିଲେଣି। ତେଣୁ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ନେତା ଏବେ ଜିତିବା ପାଇଁ ଚାହୁଁଛନ୍ତି, କର୍ମୀ ଚାହୁଁଛନ୍ତି, ଜନତା ଚାହୁଁଛନ୍ତି ପାଶା ପଲଟେଇ ଦିଅ। ଆପଣ ଦେଖିବେ 4 ତାରିଖ ଦିନ।
ଆପଣ ଗୋଟେ ଶିକ୍ଷିତ ଲୋକ, ଗୋଟେ କୁହନ୍ତୁ, ଗୋଟେ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ଲଢ଼ନ୍ତି, ବିଭିନ୍ନ ପ୍ରସଙ୍ଗ କରିକି ନିର୍ବାଚନ ଲଢ଼ନ୍ତି। ଏ ଯେଉଁ 2024 ନିର୍ବାଚନଟା ଓଡ଼ିଶାରେ ଯେଉଁ ନିର୍ବାଚନ ଲଢ଼ାଗଲା, କ'ଣ ପ୍ରସଙ୍ଗ, କାହା ପାଇଁ କ'ଣ ଥିଲା?
ଦେଖନ୍ତୁ, ବିଜେପିର ଷ୍ଟାଣ୍ଡ କ୍ଲିଅର ଥିଲା। ବିଜେପି ଗୋଟିଏ କଥା କହିଥିଲା, ଡବଲ ଇଞ୍ଜିନ୍ ସରକାର, ଉପରେ ସରକାର ଅଛି, ଆପଣମାନେ ଆମକୁ ଚାନ୍ସ ଦିଅନ୍ତୁ, ଆମେ ଦ୍ରୁତ ଗତିରେ ଏହାକୁ ତ୍ୱରାନ୍ୱିତ କରିବୁ। କିନ୍ତୁ ଯେହେତୁ ଓଡ଼ିଶା ଲୋକ ଦେଇ ଚାଲିଥିଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଅବହେଳିତ। ଯେତେବେଳେ ଜନତା ଦଳ ଥିଲା, ଏଠି ଆଣ୍ଟି ଗଭର୍ଣ୍ଣମେଣ୍ଟ ଥିଲା କଂଗ୍ରେସ। ଯେତେବେଳେ କଂଗ୍ରେସ ଥିଲା, ଏଠି ଜନତା ଥିଲା। ସେଠି ବିଜେପି ଥିଲା, ବିଜେଡ଼ି ଥିଲା। ତେଣୁ ଆମେ ଏତେ ହତଭାଗ୍ୟ, ଯେତେବେଳେ ସେଣ୍ଟରରେ ଯେଉଁ ସରକାର ରହୁଛି, କିନ୍ତୁ ଆମେ ଏଠି ପାଉନୁ। ସବୁବେଳେ ଓଡ଼ିଶା ଲୋକଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏବେ ତ ବୁଝିଯାଅ।
ଆଉ କ'ଣ, ନିର୍ବାଚନ ସରିଲା, ଇଭିଏମ୍ରେ ସିଲ୍ ହେଇଗଲା ଭାଗ୍ୟ ଆଉ।
ସେଇଥିପାଇଁ କହୁଛି, ସବୁବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ, ହିଷ୍ଟ୍ରି ରିପିଟ୍ ଇଟ୍ ସେଲ୍ଫ, ଇତିହାସ ନିଜେ ନିଜ ଦ୍ୱାରା ରଚିତ ହୁଏ। ଆଉ ସେଇ ଜିନିଷ 4 ତାରିଖକୁ ହେଉଛି, ସେ ଜାଣିପାରିବେନି ହାରି ଯାଇଥିବେ।
ସେଇଟା ଯଦି ସେଣ୍ଟର ବଦଳିଯାଏ, ଆପଣ ଯେଉଁ କଥା କହିଲେ।
ସେଣ୍ଟର, ଆପଣ ଲେଖି ରଖନ୍ତୁ, BJP 330+, NDA 370+, completely it's miracle. ଏଇଟା ଲେଖି ରଖନ୍ତୁ। ନିଶ୍ଚିନ୍ତ ଭାବେ ଯେତେବେଳେ ଗୋଟିଏ ଟ୍ରେଣ୍ଡ ମାର୍କେଟ ଯାଏ, ଯେତେବେଳେ ବୁଲିସ୍ ଯାଏ, ଆପଣ ରୋକିପାରିବେନି। ଆଉ ଯେତେବେଳେ ବିୟରିସ୍ ହେବ, ସେତେବେଳେ ଆପଣ ରୋକିପାରିବେନି କେଉଁଠି ଷ୍ଟାଣ୍ଡ କରିବ। ତେଣୁ now BJP party is completely through the bullish way, ଉପରକୁ ଚାଲିଛି, ଆଉ ତଳକୁ ଆସିବାର ପ୍ରଶ୍ନ ଉଠୁନି।
ନବୀନ ପଟ୍ଟନାୟକଙ୍କର ଯେଉଁ ରେକର୍ଡ଼ ଭାଙ୍ଗିବା ଗୋଟେ ଥିଲା ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, କେତେ ବର୍ଷ କେତେ ଦିନ ମାସ ରହିଲେ ସେ ଭାରତର ଗୋଟେ ରେକର୍ଡ଼ ସୃଷ୍ଟି କରିଥାନ୍ତେ, ସେ ରେକର୍ଡ଼ଟା କ'ଣ ଅଧାରେ ସ୍ୱପ୍ନ ହିଁ ରହିଯିବ?
ଦେଖନ୍ତୁ, ମୁଁ ଏତିକି ଖାଲି କହିବି, ଯଦି ମୋର ରେକର୍ଡ଼ କରିବା ଚକ୍କରରେ ଯଦି ମୁଁ ଡେଷ୍ଟ୍ରୟ କରିଦେବି, ତାହେଲେ ମୋର ସେ ରେକର୍ଡ଼ ଦରକାର ନାହିଁ। ମୋର ରେକର୍ଡ଼ କ'ଣ ହେବ? ସଚିନ ଶତକ ମାଇଲା କିନ୍ତୁ ଭାରତ ହାରିଗଲା, ଲାଭ କ'ଣ? ମୁଁ 99 ଆଉଟ୍ ହେଇ ଯଦି ଦେଶ ଜିତୁଛି, that credit goes to us. ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ଗୋଟେ ରେକର୍ଡ଼ କରିବେ ବୋଲି ପୁଣି ଥରେ ଗୋଟେ ପାଣ୍ଡିଆନ ଅପାରଗ ହାତରେ ଆମେ ଦେଇଦେବୁ, ମୁଁ ଭାବୁଛି ଆଉ ତାଠୁ କିଛି ଦୁଃଖ ନାହିଁ। ମୁଁ ଚାହୁଁଛି that is the team spirit.
4 ତାରିଖ, ଜୁନ୍ 4 ତାରିଖ ଯେତେବେଳେ ସ୍ପଷ୍ଟ ହେଇଯିବ, ଆପଣ ସେଲିବ୍ରେସନ୍ କାହା ପାଇଁ କରିବେ?
ମୁଁ ସେଲିବ୍ରେସନ୍ ମୋ ପାର୍ଟି ପାଇଁ କରିବିନି, ମୁଁ ସେଲିବ୍ରେସନ୍ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ କରିବି, ଯେଉଁମାନେ ଭୋଟ ଦେଇଛନ୍ତି ଆଉ ବୁଥକୁ ଯାଇଛନ୍ତି। ଆଉ that is ମୁଁ ସମସ୍ତଙ୍କୁ ରେସପେକ୍ଟ କରୁଛି। ଯେଉଁଭଳି ଭାବେ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ମୁଁ ଅଛି, ଆରଥର ଯେତିକି ଭୋଟ ହେଇଥିଲା, ଏଥର 12% ବଢ଼ିଛି। ତା ମାନେ ଏଜୁକେଟେଡ଼ ଲୋକ ଏସି ଚାମ୍ବର ଛାଡ଼ି ଆସିଛନ୍ତି ଭୋଟ ଦେବା ପାଇଁ। ମୁଁ ତେଣୁ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ ଏଜୁକେଟେଡ଼ ଲୋକ ଆସି ଭୋଟ ଦିଅନ୍ତୁ। ଯଦି ବିଜେପି ବାଲା କାମ କରୁନାହାନ୍ତି, ବିଜେପି ବାଲା ନ ଦିଅ। ମୁଁ କହୁଛି ବିଜେଡ଼ି ବାଲାକୁ ଦେଇଥାନ୍ତ, କଂଗ୍ରେସକୁ ଦେଇଥାନ୍ତ, କିନ୍ତୁ ଏଜୁକେଟେଡ଼ ଲୋକ ବାହାରକୁ ବାହାର ଏଇଥର ସେ କାମ କରିଛନ୍ତି। ଆଉ ରେକର୍ଡ଼ ମତରେ ଭୋଟ ଯାଇଛି ବିଜେପି ପାର୍ଟିକୁ। ସେଇ ଜିନିଷ ସେମାନଙ୍କ ମୁଣ୍ଡରେ ପଶିଛି, ଆମେ କ'ଣ କରିବୁ।
ଆମେ ଗୋଟେ ଆଲୋଚନା କରିବା ହେଭି ୱେଟ୍ ନେତା, ଏମ୍ପିରେ ଦେଖିବା ହେଭି ୱେଟ୍ ନେତା, ବଡ଼ ବଡ଼ ନେତୃତ୍ୱ ଯୋଗୁଁ କିଏ କିଏ ଜିତିବେ, କିଏ କିଏ ହାତଛଡ଼ା ହେବ କାର?
ଆପଣ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଲୋକସଭା କହୁଛି।
ଗୋଟେ ଗୋଟେ ଲୋକସଭା।
ହେଭିୱେଟ୍ ନେତାର ମିନିଂ ନ ମାନେ it's a fruitless. What is heavyweight? What is heavyweight?
ମାନେ ସେମାନଙ୍କର ଗୋଟେ ଦଖଲ ରହିଛି, ଗୋଟେ ମାନେ ସମସ୍ତଙ୍କର ନଜର ତାଙ୍କ ଉପରେ ରହେ, ସେଇଟାକୁ ହେଭିୱେଟ୍ କହନ୍ତି।
କିଛି ନାହିଁ ଦଖଲ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତା ମୁଁ ପିଲାଟି ଦିନୁ ଶୁଣି ଆସିଛି, ବିଜୟ ମହାପାତ୍ର ହେଉଛନ୍ତି ହେଭିୱେଟ୍ ନେତା। ରିଅଲି ସେ ଗୋଟେ ହେଭିୱେଟ୍ ନେତା, କିନ୍ତୁ ସେ କେବେ ଜିତି ପାରିନାହାନ୍ତି। ତାହେଲେ ପବ୍ଲିକ ଆଗରେ ହେଭିୱେଟ୍ is a ଫ୍ରୁଟଲେସ୍। ତମେ ଗୋଟେ ଜମାନା ଥିଲା, ମୋ ବାପା ଯାହାକୁ ଭୋଟ ଦେଉଥିଲେ, ମୋ ମା ଦେଉଥିଲେ, ମୋ ଭାଇ ଦେଉଥିଲେ, ମୋ ଭଉଣୀ ଦେଉଥିଲେ, ପିଲେ ତମେ ଯାଇକିରି ବାଡ଼େଇବ ଜନତା ଦଳକୁ। କିନ୍ତୁ ଆଜି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଇଯାଇଛି। ଡିଫରେନ୍ସ କ'ଣ? ମୋ ବାପା କାହାକୁ ଭୋଟ ଦେଲେ, ବାପା ଯଦି ମୋତେ କହୁଛନ୍ତି, ବାପା, now I am educated, I understand what is going on my country, ଏବେ କ'ଣ ଯାଉଛି ମୁଁ ଜାଣିସାରିଛି। ହେଭିୱେଟ୍ ମିନ୍ସ ଆଉ କିଛି ନାହିଁ। ଏବେ ଯେଉଁଭଳି ଆମ ଭାରତୀୟ ସବୁବେଳେ ଡାଇନାଷ୍ଟି ପଲିସି ଚାଲିଛି, ମୁଁ ହେଇଛି, ମୋ ପୁଅ ରାଜା ହେବ, ତା ପୁଅ ରାଜା ହେବ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆସିଲେ ପ୍ରଧାନମନ୍ତ୍ରୀ ହେଇକିରି ଭାରତର କୋଣେ କୋଣର ଯୁବଗୋଷ୍ଠୀ ଶିଖେଇଥିଲେ, ରାଜାର ପୁଅ କେବେ ରାଜା ହେବ ବୋଲି କେଉଁ ଇତିହାସରେ ଲେଖା ହେଇନି। जिसके पास राज कला होगा वो राजा बनेगा।
ଚନ୍ଦ୍ରଗୁପ୍ତ ନହେଲେ ରାଜା ହେଇନଥାନ୍ତେ ମୌର୍ଯ୍ୟ।
जिसके पास राज कला होगा वो राजा बनेगा, कोई राजा का बेटा राजा नहीं बनेगा, ऐसा कोई लिखा नहीं है। कौन सा बुक से लाए वो बता दिया।
नने चाणक्य ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିନଥାନ୍ତେ ରାଜା।
ତେଣୁକରି ସିଏ କହିଦେଇଛନ୍ତି ହେଭିୱେଟ୍ର କୌଣସି ମିନିଙ୍ଗସ୍ ନାହିଁ। ସ୍ୱାଧୀନରେ ସନାତନ ମହାକୁଡ଼ ଜିତୁଥିଲେ, ଦିନେ ଆମେ ଦେଖିଛୁ ନବୀନ ହାୱା ଥିଲା, ଦିଲ୍ଲୀପ ରାୟ ଷ୍ଟ୍ରଙ୍ଗ ଲିଡର, ଯେତେ ଚେଷ୍ଟା କରିଥିଲେ ସିଏ ଜିତିଥିଲେ, କେବେ ସିଏ ହାରି ନାହାନ୍ତି। ବିଜୟ ମହାପାତ୍ର ହାରିଛନ୍ତି। ତେଣୁ ମୁଁ ଆଜି କହୁଛି, ରାଜନୀତି ଯିଏ କରିବାକୁ ଆସୁଛ, ଯାହା ପାଖରେ ଯେତେ ପଇସା ଥାଉ, ପାର୍ଟି ଯାହାକୁ ସିଲେକ୍ଟ କରୁଛି, ଭୁଲି ଯାଅ, ଲୋକଙ୍କ ସହିତ ମିଶ, ଲୋକଙ୍କର କ'ଣ ଅବସ୍ଥା ବୁଝ। ଯେଉଁ କାମ କରିପାରୁନ କୁହ, ଦେଖ ଏଇ କାମ ଏଇଥିପାଇଁ ହେଇପାରୁନାହିଁ, ତେଣୁ ମୋତେ କ୍ଷମା କର, ଏ କାମ ହେଇପାରୁଛି। ଯିଏ ଲୋକମାନଙ୍କ ସହିତ ମିଶିବ ସିଏ ପୁଣି ରାଜନେତା ହେଇକିରି ଆସିବ, ନହେଲେ ଭୁଲି ଯାଅ, ସିଏ ଜମାନା ସରିଯାଇଛି। That is the five generation. Five ଜେନେରେସନରେ କୌଣସି କେହି ହେଭିୱେଟ୍ ନେତା ନାହାନ୍ତି। ହେଭିୱେଟ୍ ନେତା ହେଉଛନ୍ତି ଜନତା ଜନାର୍ଦ୍ଦନ, ସେଇମାନେ ହେଉଛନ୍ତି ହେଭିୱେଟ୍, ସେମାନେ ହେଉଛନ୍ତି ଆମ ନେତା। ଆମେ we are just actor, God is director, ବୁଝିପାରିଲେ ତ? ତେଣୁ just do your act and come to party and you will be the
ଆପଣ ସେଲିବ୍ରେସନ କରିବେ ସେଦିନ?
100%।
କ'ଣ ମିଠା ବାଣ୍ଟିବେ ନା ନାଚିବେ?
No, Only ice cream ଖାଇବି, ଆଇସ୍କ୍ରିମ୍ ଖାଇବି। ବହୁତ ଥଣ୍ଡା ମୋତେ, ଆହୁରି ଆଇସ୍କ୍ରିମ୍ ଖାଇବି, ଆହୁରି ଥଣ୍ଡା କରିଦେବି, କମ୍ ସେ କମ୍ ଶାନ୍ତିରେ ଶୋଇପାରିବି ସେଦିନ।
ଧନ୍ୟବାଦ।
Thank you.
ଶୁଣୁଥିଲେ ସମର୍ଥକମାନଙ୍କର ପ୍ରତିକ୍ରିୟା ଯେ ଏମାନେ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ସେମାନଙ୍କର ବୁଥ ବାହୁଡ଼ା ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।